ଏ ଅଞ୍ଚଳର ହାଇସ୍କୁଲ ଟିଚର ଜଣେ। ମୁଁ ଏ ଅଞ୍ଚଳର ଏ ଭାଇଙ୍କର ଭଉଣୀ ସଦୃଶ। ସେ ଜଣେ ଭଲ ଲୋକ ଥିଲେ, ସେ ଲୋକହିତକାରୀ ଲୋକ ଥିଲେ। ସେ କାହାର କ୍ଷତି କରନ୍ତି ନାହିଁ। ପ୍ରତି ମୁହୂର୍ତ୍ତ କାହାର କେଉଁଠି ଅସୁବିଧା ସୁବିଧା ହେଲେ ସେ ନିଜକୁ ଭୁଲି ପକାନ୍ତି ସାହାଯ୍ୟ କରିବା ପାଇଁ। ଏଭଳି ମହାନ ବ୍ୟକ୍ତି ଜଣେ ଏତେ ଶୀଘ୍ର ପଳେଇ ଯିବାଟା ଆମକୁ ଦୁଃଖଦାୟକ। ତାଙ୍କର ପରିବାର ପାଇଁ ସେ କେବଳ ଚିନ୍ତା କରିନାହାନ୍ତି, ସେ ଅନ୍ୟମାନଙ୍କ ପାଇଁ ଚିନ୍ତିତ ଥିଲେ। ତାଙ୍କର ପିଲା ଚାରିଜଣ, ପୁଅ ଚାରୋଟି। ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ସେ ଦିନେ
ମୁଁ ସନ୍ତୋଷ କୁମାର ବେହୁରିଆ, ସମିତି ସଭ୍ୟ, ଦେଶାଇ ଗ୍ରାମ ପଞ୍ଚାୟତ।
ବାଇଧର ବାବୁଙ୍କ ସ୍ମୃତି ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ସ୍ମୃତି ସଭା ହେଉଛି, ବାଇଧର ନାୟକ ଥିଲେ ଏ ଅଞ୍ଚଳର ଜଣେ ସାହସୀ ରାଜନେତା ଏବଂ ଜଣେ ଭଲ ମଣିଷ ଥିଲେ। ତାଙ୍କର ପ୍ରେରଣା ଅନ୍ୟମାନଙ୍କ ଉପରେ ତାର ଗଭୀର ଭାବରେ ପ୍ରଭାବ ପଡ଼ୁଥିଲା। ଆମ ଧୋଇଆ ଅଞ୍ଚଳ ସେ ଗୋଟେ ଫିଗର କହିଲେ ଚଳେ। ତେଣୁ ଆଜି ତାଙ୍କର ଆବର୍ତ୍ତମାନରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।